ହ୍ୟାଲୋ ଓଡ଼ିଶା, ଆଜି ହେଉଛି 31 ଅକ୍ଟୋବର ଶୁକ୍ରବାର ଦିନ। ଚାଲ ଜାଣିବା ଆଜିର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ବାତ୍ୟା ସରିଲା, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଲା। ବାତ୍ୟା ପ୍ରଭାବରେ ଏବେ ବି ଗଞ୍ଜାମ ବ୍ଲକ ଅଞ୍ଚଳରେ ବର୍ଷା ଲାଗି ରହିଛି। ବାତ୍ୟା ଯୋଗୁଁ ହୋଇଥିବା ବର୍ଷା ଓ ପବନ ଯୋଗୁଁ ବ୍ଲକ ଅଞ୍ଚଳର ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ମୟୂରପଦା, ପୁଇନ୍ତଳା, ନୀଳାଦ୍ରିପୁର, ସୂର୍ଯ୍ୟ ନାରାୟଣପୁର, ବରପଲ୍ଲୀ, ଲକ୍ଷ୍ମୀପୁର, ଝାଡ଼କୁଦା, ପାଳିବନ୍ଧ, ରାମଗଡ଼ ପଞ୍ଚାୟତର ପ୍ରାୟଗୀ, ଅରୁଣପୁର, ପୋଡ଼ଗଡ଼, ଝାଟି ପଦର, କାଇଞ୍ଚପୁର ପଞ୍ଚାୟତ କଲ୍ୟାଣପୁର, ଶ୍ରୀବଣା ମାଳି, ଜଗନ୍ନାଥପୁର ଆଦି ଅଞ୍ଚଳ ଚାଷ ଜମିରେ ପାଣିରେ ଅଧିକାଂଶ ଧାନ ଗଛ ପାଣିରେ ପଡ଼ିଯାଇଛି। ପାଚିଲା ଧାନ ସବୁ ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ବାତ୍ୟା ମନ୍ଥା ଚାଷୀଙ୍କୁ ଦୁଃଖ ଦେଇଗଲା ବୋଲି ଚାଷୀକୁଳ ମହଲରେ ଆଲୋଚନା ହେଉଛି। ପ୍ରକାଶଯୋଗ୍ୟ, ଏହି ବ୍ଲକରେ 12,876 ହେକ୍ଟର ଚାଷ ଜମିରୁ 8478 ହେକ୍ଟର ଜମିରେ ଧାନ ଚାଷ ହେଉଅଛି। ଚଳିତ ବର୍ଷ ଅଭାବୀ ସାର ବିକ୍ରି ଯୋଗୁଁ ଅଧିକାଂଶ ଚାଷୀ ସାର ନ ପାଇ ହଇରାଣ ହୋଇଥିବା ବେଳେ ଚଳିତ ବର୍ଷ ବାତ୍ୟା ଦାଉ ସାଧିଲା ବୋଲି ଲକ୍ଷ୍ମୀପୁର ଅଞ୍ଚଳର ଜଣେ ଚାଷୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜିଲ୍ଲା ପ୍ରଶାସନ କ୍ଷୟକ୍ଷତି ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରି କ୍ଷତିପୂରଣ ପ୍ରଦାନ କରିବାକୁ ପୂର୍ବତନ ସରପଞ୍ଚ ତଥା ଚାଷୀ ନେତା ଦିଲ୍ଲୀପ କୁମାର ଛୋଟରାୟ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଏବେ ଜମି କିଣାବିକା ନେଇ ସୃଷ୍ଟି ହେଉଥିବା ସମସ୍ୟା ଦୂର ହେବ। ନଭେମ୍ବର 1ରୁ ତହସିଲ ଅଫିସରେ ଜମି କିଣାବିକା ହୋଇପାରିବ। ନଭେମ୍ବର 1ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିବେ। ପ୍ରଥମେ 44ଟି ତହସିଲ ଅଫିସରେ ଜମି କିଣାବିକା ଆରମ୍ଭ ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଏହାପରେ ଡିସେମ୍ବରରେ ରାଜ୍ୟର ବାକି 273 ତହସିଲରେ ଏହି ସେବା ଆରମ୍ଭ ହେବ। ଅନଲାଇନରେ ସ୍ଲଟ୍ ବୁକ୍ କରି ତହସିଲ ଅଫିସରେ ଜମି ପଞ୍ଜୀକରଣ। ଏଣିକି ଅନଲାଇନରେ ସ୍ଲଟ୍ ବୁକ୍ କରି ତହସିଲ ଅଫିସରେ ଲୋକେ ଜମି ପଞ୍ଜୀକରଣ କରିପାରିବେ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 2 ତାରିଖରୁ ସାରା ରାଜ୍ୟରେ ଶୀତ ଅନୁଭୂତ ହେବ। ଅନ୍ୟପଟେ ରାଜ୍ୟକୁ ବହୁଛି ଉତ୍ତରା ଶୁଷ୍କ ଥଣ୍ଡା ପବନ, ଯାହାର ପ୍ରଭାବରେ ଆସନ୍ତାକାଲିଠୁ ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ ରାତ୍ରି ତାପମାତ୍ରା କମିବ। 2ରୁ 3 ଦିନ ମଧ୍ୟରେ 3ରୁ 4 ଡିଗ୍ରୀ ରାତ୍ରି ତାପମାତ୍ରା କମିବ। ଚଳିତ ବର୍ଷ ଶୀତ ବିଳମ୍ବରେ ଆସିଛି। ସେପଟେ ବିଭିନ୍ନ ମଡେଲ ଆକଳନ ଅନୁଯାୟୀ ଆଜି କିମ୍ବା 1 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ। ପରବର୍ତ୍ତୀ ସମୟରେ ଏହା ଏକ ଲଘୁଚାପର ରୂପ ନେବ, କିନ୍ତୁ ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। 2 ଦିନ ପରେ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ଥିବା ବେଳେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ପରବର୍ତ୍ତୀ ଖବର, ପଶ୍ଚିମ ରାଜସ୍ଥାନର ମରୁଭୂମିରୁ ଗୁଜରାଟର ସାର କ୍ରିକ୍ ପର୍ଯ୍ୟନ୍ତ ଭାରତ ପାକିସ୍ତାନ ସୀମାରେ ପୁଣି ଥରେ ଯୁଦ୍ଧ ହେବ ଏବଂ ଏହି ଯୁଦ୍ଧକୁ ଅପରେସନ ତ୍ରିଶୂଳ ନାମ ଦିଆଯାଇଛି। ଅପରେସନ ତ୍ରିଶୂଳ ହେଉଛି ଭାରତର ତିନି ସେନାର ଏକ ମିଳିତ ସାମରିକ ଅଭ୍ୟାସ, ଯାହାକୁ ଦେଖି ପାକିସ୍ତାନୀ ସେନା ଥରହର ହୋଇଯିବ ଏବଂ ଚୀନ ସେନାର ନିଦ ଉଡ଼ିଯିବ। ଏହି ଅଭ୍ୟାସ ଆଜି ଅର୍ଥାତ୍ ଗତକାଲି ଠାରୁ ଆରମ୍ଭ ହେଲା, ଯାହା 13 ଦିନ ଅର୍ଥାତ୍ 10 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ନୋଟାମ ଜାରି କରାଯାଇଛି। ଅପରେସନ ତ୍ରିଶୂଳ ଦେଖି ଶତ୍ରୁ ଆଶ୍ଚର୍ଯ୍ୟ ହୋଇଯିବ। ଭାରତ ପାକିସ୍ତାନ ସୀମାରେ ଏହି 13 ଦିନିଆ ଅଭ୍ୟାସ ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ହେବ, ଯେଉଁଥିରେ ତିନୋଟି ସଶସ୍ତ୍ର ବାହିନୀ 30,000 ସୈନିକ ସାମିଲ ହେବେ। ଏହା ଭାରତର ତିନି ସାମରିକ ବାହିନୀକୁ ଏକାଠି ପ୍ରଦର୍ଶନ କରିବ। ଅପରେସନ ତ୍ରିଶୂଳରେ ଦେଶର ତିନି ସଶସ୍ତ୍ର ବାହିନୀ ଏକୀକୃତ ଅପରେସନ, ଗଭୀର ଆକ୍ରମଣ ଏବଂ ବହୁ ଡୋମେନ୍ ଯୁଦ୍ଧ ଅଭ୍ୟାସ କରିବେ। ପରବର୍ତ୍ତୀ ଖବର, ଭକ୍ତମାନଙ୍କ ପାଇଁ ଖୁସି ଖବର। ପୁରୀର ଶ୍ରୀଗୁଣ୍ଡିଚା ମନ୍ଦିର ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସଦସ୍ୟ ମଧୁସୂଦନ ସିଂହାରୀ ଆଜି ସୂଚନା ଦେଇଛନ୍ତି। ଏଠାରେ ଉଲ୍ଲେଖନୀୟ ଯେ କରୋନା ଭାଇରସ ଯୋଗୁଁ ଶ୍ରୀ ଗୁଣ୍ଡିଚା ମନ୍ଦିର ଏବଂ ମହାପ୍ରଭୁଙ୍କ ପବିତ୍ର ଜନ୍ମବେଦୀ ପ୍ରବେଶ କରିବା ପାଇଁ ଭକ୍ତମାନଙ୍କୁ ପ୍ରତିବନ୍ଧିତ କରାଯାଇଥିଲା। ଦର୍ଶନାର୍ଥୀଙ୍କ ମଧ୍ୟରେ ମାରାତ୍ମକ ଭାଇରସର ଆହୁରି ପ୍ରସାରକୁ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ପରେ ଶ୍ରୀ ଗୁଣ୍ଡିଚା ମନ୍ଦିରର ମରାମତି କାର୍ଯ୍ୟ ଆରମ୍ଭ ହେବା ପରେ ଏହି ପ୍ରତିବନ୍ଧକକୁ ଆହୁରି ବୃଦ୍ଧି କରାଯାଇଥିଲା। ନବୀକରଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାରୁ ଏବଂ ଏହା ସମାପ୍ତ ହେବା ପରେ ଭକ୍ତମାନଙ୍କୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ବୋଲି ସିଂହାରୀ ସୂଚନା ଦେଇଛନ୍ତି। ଆପଣମାନେ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଭିଡିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।